ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଅଲରେଡ଼ି ସାଙ୍ଗମାନେ, ମେଟ୍ରିକ୍ ରେଜଲ୍ଟ ରିଗାର୍ଡ଼ିଂ ମୁଁ ଦୁଇଟି ଭିଡ଼ିଓ ପୋଷ୍ଟ କରିଥିଲି। ତ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମେ ସେକେଣ୍ଡ ୱିକ୍ସ ଆପଣଙ୍କର ରେଜଲ୍ଟ ଆସିଯିବ ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଏପ୍ରିଲ 30 ତାରିଖ ଦିନ ରେଜଲ୍ଟ ଆସିବ। ସାଙ୍ଗମାନେ, ମନେ ରଖନ୍ତୁ, ମୁଁ ଯେଉଁ ଏଇ ଦୁଇଟି ଅପଡ଼େଟ୍ ଦେଇଥିଲି, ତ ଦେଶର ବୃହତ୍ତମ ମିଡ଼ିଆ ଯାହାକି ଜି ନ୍ୟୁଜ୍ ଏବଂ ଆପଣଙ୍କର NDTV, ଏଇ ଦୁଇଟି ଅପଡ଼େଟ୍ ଦେଇଥିଲେ, ଯେଉଁ ଅପଡ଼େଟ୍ର ମଧ୍ୟ ସ୍କ୍ରିନସଟ୍ ଏବଂ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଭିଡ଼ିଓରେ ୟୁଜ୍ କରିଥିଲି। ତ ସାଙ୍ଗମାନଙ୍କର ବହୁତ ବ୍ୟାଡ୍ସ କମେଣ୍ଟ ଆସିଛି। ସାଙ୍ଗମାନେ, ମନେ ରଖନ୍ତୁ, ମୁଁ ବି ଯେତେବେଳେ ଭିଡ଼ିଓ କରୁଛି, ଅଡ଼ିଏନ୍ସ ରେସ୍ପନ୍ସକୁ ଲକ୍ଷ୍ୟ କରି ଭିଡ଼ିଓ ବନାଉଛି, ଯାହାକି ମୋର ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କ ଉପରେ ଯେମିତି ଇଫେକ୍ଟ ପଡ଼ିବ ଏବଂ ସେମାନେ ମୋ ଭିଡ଼ିଓ ଦ୍ୱାରା ଯେମିତି କିଛି ହେଲ୍ପ ପାଇପାରିବେ ବା କିଛି ଇନଫର୍ମେସନ୍ ମିଳିପାରିବ, ସେହି ଉଦ୍ଦେଶ୍ୟ ନେଇ ମୁଁ ଭିଡ଼ିଓ କରିଛି। ସାଙ୍ଗମାନେ, ଅଲରେଡ଼ି ମୁଁ ଆପଣଙ୍କୁ କହୁଛି, ତ କମେଣ୍ଟ କରିବା ପୂର୍ବରୁ ଆପଣ ଦେଖନ୍ତୁ, ମୁଁ ମନ ଇଚ୍ଛା କହୁଛି କି ୱିଦାଉଟ୍ କୌଣସି ପ୍ରୁଫ୍ର ଯଦି ମୁଁ କହୁଥାଏ, ତାହେଲେ ନିଶ୍ଚିନ୍ତ ଆପଣ କମେଣ୍ଟ କରିବେ, ସେଟା ଆପଣଙ୍କର ଅଧିକାର ଅଛି। ତାହା ପୂର୍ବରୁ ଯେ ଏମିତି ଆପଣ ବ୍ୟାଡ୍ସ କମେଣ୍ଟ ଦେବେ, ନିଜେ କୌଣସି ଇନଫର୍ମେସନ୍, କୌଣସି ୱେବସାଇଟ୍ ଭିଜିଟ୍ କରିବେନି, ତାହେଲେ ତ ମୁଁ ସେଠି କିଛି କହିପାରିବିନି। ସାଙ୍ଗମାନେ, ଆପଣ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କେବଳ ଆପଣମାନଙ୍କର ହେଲ୍ପ ପାଇଁ, ତ ଆପଣମାନଙ୍କର କୋର୍ସ ଅଫ୍ ଷ୍ଟଡି ପାଇଁ, ଏଜୁକେସନ୍ ସ୍କିଲ୍ସ ପାଇଁ, ସ୍ମାର୍ଟ ଷ୍ଟଡି ସ୍କିଲ୍ ପାଇଁ ମୁଁ ନିଶ୍ଚିତ ସବୁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଏମିତି ଫେକ୍ ବୋଲି କହିବେ, ତ ନିଶ୍ଚିତ ମୋତେ ଦୁଃଖ ଲାଗିବ ନା? ତ ମୋତେ ଦୁଃଖ ଲାଗିବନି, କାହିଁକିନା ମୁଁ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଛି, ସେଥିପାଇଁ ମୋତେ ଟିକେ ବି ଦୁଃଖ ନାହିଁ। ଛାଡ଼ନ୍ତୁ ସେ କଥା। ତ ଆଉ ଗୋଟେ ଅପଡ଼େଟ୍ ଆସିଛି ଓଡ଼ିଶାର ନ୍ୟୁଜ୍ ପେପର୍, ଯାହାକି ପ୍ରଗତିବାଦୀ, ଆପଣ ଜାଣିଥିବେ। ଯଦି ଆପଣ ନ୍ୟୁଜ୍ ପେପର୍ ପଢ଼ୁନାହାନ୍ତି, ତାହେଲେ 29 ତାରିଖ ନ୍ୟୁଜ୍ ପେପର୍ ଦେଖନ୍ତୁ। ସେ ଅପଡ଼େଟ୍ ଦେଇଛି ଯେ ମେ 1500 ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଆସିଯିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ଆରମ୍ଭ ହୋଇଥିଲା ଫେବୃଆରୀ 23ରେ ଏବଂ ଶେଷ ହୋଇଥିଲା ମାର୍ଚ୍ଚ 8ରେ ଏବଂ ଆପଣଙ୍କର ଯେଉଁ ଖାତା ଦେଖା ଆରମ୍ଭ ହୋଇଥିଲା ମାର୍ଚ୍ଚ 20ରେ। ତ ଯେଉଁଥିପାଇଁ କି ଟିଚର୍ମାନେ ମଧ୍ୟ ଆପଣ ଶୁଣିଥିବେ ବହୁତ ଷ୍ଟ୍ରାଇକ୍ କରିଥିଲେ। ତ ଖାତା ଦେଖିବାରେ ବହୁତ ବିଭ୍ରାନ୍ତ ଏବଂ ବହୁତ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ କି ରେଜଲ୍ଟ ଆସିବା ଏମିତି ଲେଟ୍ ହେଉଛି। ତ ଓଡ଼ିଶାରେ ପାଖାପାଖି 6,08,031 ଜଣ ଶିକ୍ଷାର୍ଥୀ ଏକ୍ଜାମ୍ ଦେଇଥିଲେ। ନିଶ୍ଚିନ୍ତ ସେମାନେ ୱେଟ୍ କରି ରହିଛନ୍ତି କେବେ ଏକ୍ଜାମ୍ର ରେଜଲ୍ଟ ଆସିବ। ତ ସେ ଘୋଷଣା କରିଛି ଯେ ଆସନ୍ତା ମେ 15 ତାରିଖ ସହ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ଭାଇ କିମ୍ବା ଭଉଣୀ କିମ୍ବା ଆପଣ କୌଣସି ରିଲେଟିଭ୍ ପ୍ରିଭିୟସ୍ ଇୟର୍ ମାନଙ୍କରେ 10th exam ଦେଇଥିବେ, ତ ସେମାନଙ୍କର ରେଜଲ୍ଟ ବାହାରିବାର ଡେଟ୍ ବିଷୟରେ ଆପଣ ପଚାରି ପାରିବେ। ତ ପିଲାମାନେ ୱେଟ୍ କରିଥିବେ, ଗୋଟେ ଡେଟ୍ ଫିକ୍ସ ହେଇଯାଇଥିବ, ଏଇ ଡେଟ୍ରେ ରେଜଲ୍ଟ ବାହାରିବ। ପିଲାମାନେ ୱେଟ୍ କରିଥିବେ, ବିଭିନ୍ନ ୱେବସାଇଟ୍ ଏବଂ ସାଇବର କେଫ୍ରେ ବସିଥିବେ। ତାପରେ ଅପଡ଼େଟ୍ ଆସିବ ଯେ ଆଜି ରେଜଲ୍ଟ ଆସିବନି, ଆପଣଙ୍କର ଡେଟ୍ ଚେଞ୍ଜ ହେଇଗଲା। ଏମିତି ତ ଓଡ଼ିଶାରେ ବହୁତ ଥର ହୋଇଛି, ଆପଣ ମଧ୍ୟ ଜାଣିପାରୁଥିବେ। ଯଦି ଆପଣ ଜାଣିପାରୁନାହାନ୍ତି, ନିଶ୍ଚିନ୍ତ ଆପଣ ରିଲେଟିଭ୍ କିମ୍ବା ଆପଣଙ୍କ ଭାଇ କିମ୍ବା କୌଣସି ଯଦି ପିଲା ଆପଣଙ୍କ ରେଞ୍ଜରେ ଥିବେ ବା ଆପଣଙ୍କର କଭରେଜରେ ଥିବେ, ସେମାନଙ୍କୁ ପଚାରି ବୁଝନ୍ତୁ। ଏମିତି ବହୁତ ଥର ରେଜଲ୍ଟ ବାହାରି ପାରିଥିବ ଏବଂ ଡେଟ୍ ମଧ୍ୟ ଚେଞ୍ଜ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଆପଣଙ୍କର ସେ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।